ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟା ରେକର୍ଡରେ 12ଟି ସ୍ଥାନରେ ନ୍ୟୁନତମ ତାପମାତ୍ରା 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରେକର୍ଡ କରାଯାଇଛି। ସର୍ବନିମ୍ନ ନ୍ୟୁନତମ ତାପମାତ୍ରା ରେକର୍ଡ କରାଯାଇଛି ରାଉରକେଲାଠାରେ 6 ଡିଗ୍ରୀ ସେଲସିୟସ। ଆଉ ଯଦି ଦେଖିବା ହିଲ୍ ଷ୍ଟେସନରେ, ପାହାଡ଼ ଅଞ୍ଚଳ ମାନଙ୍କରେ ଯଦି ଦେଖିବା, ତେବେ ଜି ଉଦୟଗିରିରେ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 3.7 ଡିଗ୍ରୀ ସେଲସିୟସ। ତା ସହିତ କୁହୁଡ଼ି ମଧ୍ୟ, ହାଲକାରୁ ମଧ୍ୟମ କୁହୁଡ଼ି ରେକର୍ଡ କରାଯାଇଛି ଭବାନୀପାଟଣା ଠାରେ, ଯୋଉଟାରେ କି ଭିଜିବିଲିଟି କମ୍ ରହିଛି। ଆଉ କୋଲ୍ଡ ୱେଭ୍ କଣ୍ଡିସନ, ଶୀତ ଲହରୀ ଦୁଇଟି ସ୍ଥାନ, ଦୁଇଟି ଜିଲ୍ଲାରେ ରେକର୍ଡ କରାଯାଇଛି, ଦୁଇଟି ସ୍ଥାନରେ ରହିଛି, ଯୋଉଟାକି ଅନୁଗୁଳ, ଝାରସୁଗୁଡ଼ା। ଲଗାତାର 2 ଦିନ ଧରି କୋଲ୍ଡ ୱେଭ୍ ରିଅଲାଇଜ ହେଇଛି। ତା ସହିତ ଝାରସୁଗୁଡ଼ା ଠାରେ 6.4 degree Celsius record କରାଯାଇଛି, ଫୁଲବାଣୀ ଠାରେ 7.0 degree Celsius, ସିମିଗୁଡ଼ା ଠାରେ 7.5 degree Celsius, କିରେଇ ଠାରେ 8.2 degree Celsius, Angul ଠାରେ 8.4 degree Celsius ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ଯଦି ଦେଖିବା, ଆମର ସ୍ୱାଭାବିକ ଭ୍ୟାଲୁ ଠାରୁ ଝାରସୁଗୁଡ଼ାରେ 5.7 ଡିଗ୍ରୀ କମ୍ ରହିଛି। ଅନୁଗୁଳ ଠାରେ 5.6 ଡିଗ୍ରୀ ସ୍ୱାଭାବିକ ଭ୍ୟାଲୁ ଠାରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ, କଟକରେ ମଧ୍ୟ 3 ଡିଗ୍ରୀ ସେଲସିୟସ ସ୍ୱାଭାବିକ ଭ୍ୟାଲୁ ଠାରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ବର୍ତ୍ତମାନ ବିଶେଷ କିଛି ପାଣିପାଗର ସ୍ଥିତି ନାହିଁ, ଯାହାଫଳରେ କି ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ। ତା ସହିତ ଆମର କୁହୁଡ଼ିର ପୂର୍ବାନୁମାନ କରାଯାଇଛି ଆଗାମୀ 3 ଦିନ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ କୁହୁଡ଼ି କାଁ ଭାଁ ସ୍ଥାନରେ ଦେଖାଯାଇପାରେ, ଯେମିତିକି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, କୋରାପୁଟ, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଆଉ ଆମର ନ୍ୟୁନତମ ତାପମାତ୍ରାର ଆମର ପୂର୍ବାନୁମାନ ଯଦି କରିବା, ଆଗାମୀ 3ରୁ 4 ଦିନ ମଧ୍ୟରେ ବିଶେଷ ପରିବର୍ତ୍ତନ ତାପମାତ୍ରାରେ ହେବ ନାହିଁ। ତା ସହିତ ଆଗାମୀ 3 ଦିନ ଭିତରେ ଯଦି ଦେଖିବା, ମିନିମମ୍ ଟେମ୍ପରେଚର କିମ୍ବା ନ୍ୟୁନତମ ତାପମାତ୍ରାରେ 1 ଡିଗ୍ରୀ 2 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ 4 ଦିନ ପରେ କିଛି କିଛି ସ୍ଥାନରେ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି ତା ପରବର୍ତ୍ତୀ 3 ଦିନ ମଧ୍ୟରେ। ଆଉ ଆମର ଶୀତ ଲହରୀ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଆଗାମୀ 24 ଘଣ୍ଟା ପାଇଁ। ଆମର ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାରେ ଆଇସୋଲେଟେଡ୍ ପକେଟ୍ସରେ କିମ୍ବା କାଁ ଭାଁ ସ୍ଥାନରେ ଶୀତ ଲହରୀର ଇଫେକ୍ଟ ରହିବ। ଶୀତ ଲହରୀ ପାଇଁକି ୱାର୍ଣ୍ଣିଂ ଜାରି କରାଯାଇଛି। କାଲି ପାଇଁ ଯଦି ଦେଖିବା, 15 ତାରିଖ ପାଇଁକା ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, ଅନୁଗୁଳ, ସୋନପୁର, କନ୍ଧମାଳ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ମଧ୍ୟ ଶୀତ ଲହରୀ ରହିବାର ସମ୍ଭାବନା ରହିଛି। ଆଉ 16 ତାରିଖରେ ମଧ୍ୟ ଶୀତ ଲହରୀ କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି କାଁ ଭାଁ ସ୍ଥାନ ଯେମିତି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୋନପୁର, କନ୍ଧମାଳ ଜିଲ୍ଲାରେ। ତା ପରବର୍ତ୍ତୀ ସମୟ ପାଇଁ ୱାର୍ଣ୍ଣିଂ ନାହିଁ, କୋଲ୍ଡ ୱାର୍ଣ୍ଣିଂ ନାହିଁ। ମୋଷ୍ଟଲି 3 ଦିନ ପରେ ତାପମାତ୍ରାରେ ବୃଦ୍ଧି ହେବାର ସମ୍ଭାବନା ରହିଛି 1 or 2 degree, କିନ୍ତୁ 4 ଦିନ ପରେ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା।